କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସମାଜସେବୀ ଝାନ୍ସୀରାଣୀ ଦାସଙ୍କ ଶକ୍ତି ପ୍ରଦର୍ଶନ। ଶାଳବଣୀ ହାଟ ପଡ଼ିଆଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବଡ଼ଦାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଯୁବ ଏବଂ ମହିଳାମାନେ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ସମାଜସେବୀ ଝାନ୍ସୀରାଣୀଙ୍କୁ ବାଜା, ଶଙ୍ଖ, ହୁଳହୁଳି ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଝାନ୍ସୀରାଣୀ ଉପସ୍ଥିତ ଯୁବ ଓ ମହିଳା ସମାବେଶରେ 2024 ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ପରେ ସମାଜସେବୀ ଶେଷଦେବ ଓଝା ସ୍ୱାଗତ ଭାଷଣ ଦେବା ପରେ ଝାନ୍ସୀରାଣୀ ଏହି ସମାବେଶ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଯୁବଶକ୍ତି ଓ ନାରୀ ଶକ୍ତିକୁ ଏକଜୁଟ କରିବା ସହିତ 2024 ନିର୍ବାଚନ ପୂର୍ବରୁ ଏହି ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଝାନ୍ସୀରାଣୀ।
ଆଜି ସଭାର ଆପଣର ଟ୍ୟାଗଲାଇନ୍ ରହିଛି ଆନନ୍ଦପୁର ବିକାଶ ପାଇଁ ଯୁବ ମହାଶକ୍ତିଙ୍କ ଆହ୍ୱାନ। ଆମେ ସମସ୍ତେ ଆଜ୍ଞା ଜାଣିଛେ, ଯୁବଶକ୍ତି ପରିବର୍ତ୍ତନ ଯେଉଁଠୁ ହୁଏ ସେଇଠି ଗୋଟେ ଯୁଗର ବି ଅବସାନ ଘଟେ। ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ଆମେ ଯାହାକୁ କୃଷ୍ଣଙ୍କର ଅବତାର କୁହନ୍ତି, ସ୍ୱୟଂ ଶ୍ରୀକୃଷ୍ଣ, ସିଏ ବି ଯେତେବେଳେ ମହାଭାରତ ଆସିଥିଲେ, ମହାଭାରତ ଯୁଦ୍ଧ କରିଥିଲେ, ସେତେବେଳେ ସେ ଯୁବକ ଅବସ୍ଥାରେ ଥିଲେ। ଆମେ ବିବେକାନନ୍ଦକୁ ବି ଦେଖିଛେ, ସିଏ ବି ଯୁବକ ବେଳେ ଯୁବଶକ୍ତି ପ୍ରଦର୍ଶନ କରି ସିଏ ମଧ୍ୟ ଚିକାଗୋରେ ଆମର ବସୁଧୈବ କୁଟୁମ୍ବକମ ପରିବର୍ତ୍ତନ କଥା କହିଥିଲେ। ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର ସଦୃଶ ବୋଲି କହିଥିଲେ। ତେଣୁ ଯୁବକ ଆଜ୍ଞା ଯେଉଁଠି ପରିବର୍ତ୍ତନ ହୁଅନ୍ତି, ସେଇଠି ଗୋଟେ ଯୁଗ ପରିବର୍ତ୍ତନ ହୁଏ ଏବଂ ଆମ ଆନନ୍ଦପୁର, ଆମ ଆଞ୍ଚଳିକ ବିକାଶ କ୍ଷେତ୍ରରେ ଯୁବକମାନେ ଆଗେଇ ନେବେ ବୋଲି ଏବଂ ଗୋଟେ ପ୍ରଗତିର ଗତିରେ, ଗୋଟେ ପ୍ରଗତିରେ ଆମେ ତାଙ୍କୁ ଯୋଡ଼ି ପାରିବୁ ବୋଲି, ଗୋଟେ ପ୍ରଗତି ଆଣିପାରିବୁ ବୋଲି ଯୁବଶକ୍ତି ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି କି ଇଏ ଦୁର୍ନୀତି ଆନନ୍ଦପୁର ଆଉ ଚଲିବ ନାହିଁ ଏବଂ ଆମ ଆନନ୍ଦପୁର ଏକ ସଶକ୍ତ, ଏକ ସୁଦୃଢ଼ ଏବଂ ଦୁର୍ନୀତିମୁକ୍ତ ଆନନ୍ଦପୁର ଗଢ଼ିବୁ ବୋଲି ଗୋଟେ ସଂକଳ୍ପ ଆମେ 2024ରେ ପ୍ରଥମ ଆଗେ ଗୋଟେ ନୂଆ ଢଙ୍ଗରେ, ନୂଆ ବେଶରେ ଆମେ ବାହାରିଛୁ।
ଆମର ଯେଉଁ ଏଇ ଝାନ୍ସୀ ଅପା, ଇତିହାସରେ ଝାନ୍ସୀ ରାଣୀ ନାଁ ଶୁଣିଛନ୍ତି। ଆଜିର ଆନନ୍ଦପୁରର ଯେଉଁ ଝାନ୍ସୀ ଅପା, ଝାନ୍ସୀ ରାଣୀ ଦାସ, ସିଏ ଆନନ୍ଦପୁରର ବିକାଶ ପାଇଁ, ଆନନ୍ଦପୁରର ଉନ୍ନତି ପାଇଁ, ମହିଳାମାନଙ୍କ ଉନ୍ନତି ପାଇଁ, ଯୁବମାନଙ୍କର ଉନ୍ନତି ପାଇଁ ଯେଉଁ ବାହାରିଛନ୍ତି, ଗରିବ ଛୋଟ ଜାତି ଲୋକମାନଙ୍କ ପାଇଁ ଯେଉଁ ସମ୍ବେଦନଶୀଳତା ମୁଁ ତାଙ୍କ ଆଖିରେ ଦେଖିଛି, ତାଙ୍କ ହୃଦୟରେ ଦେଖିଛି, ସେଇପାଇଁ ପ୍ରଭାବିତ ହେଇଛି ତାଙ୍କ ସହିତ ଯୋଡ଼ିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ, ଆନନ୍ଦପୁରର ବିକାଶ ପାଇଁ ମୁଁ ତାଙ୍କ ଆଖିରେ ସ୍ୱପ୍ନ ମଧ୍ୟ ଦେଖିଛି। ଆଉ ନୂତନ ଆନନ୍ଦପୁରର ଯେଉଁ ପ୍ରଚେଷ୍ଟା ତାଙ୍କ ହୃଦୟରେ ଯେଉଁ ଜାତ ହେଇଛି, ଆମେ ସମସ୍ତେ ମିଶିବୁ, ତାଙ୍କ ସହିତ ରହିବୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।